ଆରାଧ୍ୟା, ଏଇଠି କ'ଣ ପାଇଁ ବସିଛ? କ'ଣ ହେଲା, କାନ୍ଦୁଛ କ'ଣ ପାଇଁ?
ବାବାରେ, ଟିକେ ଭିତରକୁ ଚାଲ।
କାହିଁକି ମା, କ'ଣ ହେଇଛି?
ଆରେ ଘର କଥା ଘରେ ହୁଅନ୍ତି, ବାହାରେ ନୁହେଁ। ଚାରି କାନ୍ଥରେ ବି କାନ ଅଛି। ଚାଲ ଭିତରକୁ।
ମା, ଇଏ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତତେ କହିଲି ନା ଭିତରକୁ ଚାଲେ। ଆରେ ଚାଲେ। ମୁଁ ତତେ କେତେବେଳୁ ଅପେକ୍ଷା କରିକି ବସିଥିଲି।
କାହିଁକି?
ତୋ ସ୍ତ୍ରୀ କ'ଣ କରିଛି ଜାଣିଛୁ? ଜାଣିଛୁ?
କ'ଣ କରିଛି ସେ?
ତତେ ନ ଜଣେଇକି ଇଏ ହସ୍ପିଟାଲରେ ଯାଇଛି ତା ଭଉଣୀ ଆଉ ଭିଣେଇ ସହିତ ଦେଖା କରିବା ପାଇଁ। ଖାଲି ସେତିକି ନୁହେଁ, ସେ ଜାଣିଛି ତା ସହିତ ତୋର ସମ୍ପର୍କ ଭଲ ନାହିଁ, ସେ ରାଜୀବ ସହିତ ତୋ ସମ୍ପର୍କ ଭଲ ନାହିଁ, ତଥାପି ଇଏ ଯାଇଛି ତାକୁ ଦେଖା କରିବା ପାଇଁ। ଖାଲି କ'ଣ ଏତିକି, ତୋର ସେ ସନ୍ନ୍ୟାସୀ ଭାଇ କ'ଣ ତା ନାଁ ସୁରଜ, ସୁରଜ ବି ମତେ ମିଛ କହି ମୋଠୁ ପଇସା ନେଇ ତାକୁ ଦେଇଛି ରାଜୀବକୁ।
ମା, ମୁଁ ଏବେ ଘରୁ ହିଁ ଫେରୁଛି। ଆଉ ସୁରଜ ତମକୁ ସବୁ କଥା ଲୁଚେଇଛି। ରାଜୀବକୁ ପଇସା ଦେବା କଥା ବି ସେ ତମକୁ ଲୁଚେଇଛି। ମା, ଛାଡ଼ ସେ ସବୁ କଥା।
କ'ଣ ଭଲ କହୁଛୁ ଆଉ ଛାଡ଼ିଦେବି? ହଁ, ମାନେ ମୋ କଥାର ତୋ ପାଖରେ କୌଣସି ମୂଲ୍ୟ ନାହିଁ। ଏଠିକି ଆସି ରହିବା ପରେ ନା ଏ ଝିଅ ତତେ କବ୍ଜା କରିଦେଇଛି। ଅଲଗା ଘରେ ରହି ତୋ ସ୍ତ୍ରୀ ନାଟକ କରୁଛି, ଆଉ ତୋ ଭାଇ ୟାରି କଥାରେ ଉଠୁଛି ଆଉ ବସୁଛି। ଆଉ ତୁ କ'ଣ କରୁଛୁ? ଦିନ ରାତି ଗୋରୁ ଗାଈ ଭଳିଆ ଖଟୁଛୁ।
ତାହେଲେ ମୁଁ କ'ଣ କରିବି ମା? ସବୁ କାମ ଧନ୍ଦା ଛାଡ଼ିକି ଘରେ ବସି ପଡ଼ିବି?
ଆରେ ନିଜ ସ୍ତ୍ରୀକୁ ଟିକେ କଣ୍ଟ୍ରୋଲରେ ରଖ ଅର୍ଜୁନ। ଆଜି ଜାଣିଛୁ କ'ଣ ହେଇଛି? ମୁଁ ତାକୁ ଟିକେ ଗାଳି ଦେବାରୁ ଇଏ ମହାରାଣୀ ବାହାରେ ଯାଇକି କାନ୍ଦୁଛି, ଦାଣ୍ଡରେ ବସି କାନ୍ଦୁଛି। ଖାଲି ସେତିକି ନୁହଁ, ଗୋଟେ ଟୋକ ସାଙ୍ଗରେ ହସି ହସି ଗପୁଛି। ଛି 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 ଛି, ତା ହସ ଦେଖି ତ ମୋ ମୁଣ୍ଡ ଏକାଥରେ ଗରମ ହେଇଗଲା। ଆରେ ଗୋଟେ ବିବାହିତା ସ୍ତ୍ରୀ ଯଦି ଏମିତି କରିବ ତାହେଲେ ମୁଁ କାହାକୁ କ'ଣ କହିବି? ଲୋକେ ଆମକୁ କ'ଣ କହିବେ? ଛି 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 ଛି। ଆଉ ସେ ଟୋକାକୁ କଥା ହେବାକୁ ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ସେ ଟୋକା ଯେତେବେଳେ ଦେଖିଲା ସିଧା ପଳେଇଲା। ବୁଝିପାରୁଛୁ ତ? ନିଜ ସ୍ତ୍ରୀର କାରନାମା ଟିକେ ଦେଖ ଆଉ ବୁଝୁ। ବୁଝୁଛୁ ନା ନାଇଁ କ'ଣ କହୁଛି?
ମା, କିଛି କହିବା ପୂର୍ବରୁ ଟିକେ ଭାବିଚିନ୍ତିକି କୁହ। ମୁଁ ଆରାଧ୍ୟାଙ୍କ ବିଷୟରେ ଭଲ ଭାବରେ ଜାଣିଛି। ମୋ ସ୍ତ୍ରୀଙ୍କ ବିଷୟରେ ତମେ ଏମିତି କିଛି ବି କୁହନି। ଆରାଧ୍ୟାର ଆଉ କୋଉ ପୁଅ ସହିତ ସମ୍ପର୍କ ଅଛି କି ସେ ଆଉ କୋଉ ପୁଅ ସହିତ ହସିକି କଥା ହଉଥିଲା, ଏଇ କଥା ମୁଁ କେବେ ବି ବିଶ୍ୱାସ କରିବିନି। ସ୍ୱୟଂ ଭଗବାନ ଆସିକି ମତେ କହିଲେ ବି ମୁଁ ବିଶ୍ୱାସ କରିବିନି।
ଅର୍ଜୁନ, ତୁ ଏ କଥା କହୁଛୁ?
ହଁ ମା, ତମର ଏମିତି କହିବାଟା ଭୁଲ।
ଓ, ତୁ ତ ସ୍ତ୍ରୀ ପଟିଆ ହେଇ ମତେ ଭୁଲ କହୁଛୁ? ଠିକ ଅଛି, ତୋ ସ୍ତ୍ରୀ ଯଦି ଏତେ ଭଲ, ତାହେଲେ ମୁଁ ତାକୁ ଯେତେବେଳେ ପଚାରିଲି ଯେ ସେ ସକାଳେ କୁଆଡ଼େ ଯାଇଥିଲା, ତାହେଲେ ସିଏ ମୋତେ ମିଛ କ'ଣ ପାଇଁ କହିଲା? ହଁ, କ'ଣ ପାଇଁ ମୋତେ ମିଛ କହିଲା? ସିଏ ହସ୍ପିଟାଲ ଯାଇକି ତା ଭିଣେଇକୁ ସେ ପଇସା ଦେଇକି ଆସିଛି, ତାପରେ ସିଏ ମୋତେ ମିଛ କହୁଛି। ହଉ, ତୁ ତା ସପୋର୍ଟ ନେଉଛୁ? ହଁ।
ମା, ଏଇ କଥା ତମଠୁ ସୁରଜ ଲୁଚେଇଥିଲେ, ଆଉ ସେଥିପାଇଁ ତାକୁ ବଞ୍ଚେଇବାକୁ ଯାଇ ଆରାଧ୍ୟା ତମକୁ ଏଇ କଥା ଲୁଚେଇଛନ୍ତି। ତମେ ଏଇସବୁ କଥା ପାଇଁ ଆରାଧ୍ୟାଙ୍କୁ କ'ଣ ପାଇଁ ଦୋଷ ଦଉଛ?
କ'ଣ କହିଲୁ? ମୁଁ ଭୁଲ? ତମେ ଦି ଭାଇ ମିଶି ମୋ ଝିଅକୁ ମିଛ ଅପବାଦ ଦେଲ, ସେଟା ଭୁଲ ନଥିଲା? ତୋ ସ୍ତ୍ରୀ ଅନ୍ୟ ପୁରୁଷ ସହିତ କଥା ହଉଥିଲା, ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ତୁ ମୋ କଥାକୁ ବିଶ୍ୱାସ କରୁନୁ? ହଁ, ତୁ ତାକୁ ସପୋର୍ଟ କରୁଛୁ। ଏଇଆ ଇଜ୍ଜତ ଦଉଛୁ ନା ମତେ? ତୋ ମାକୁ ତୁ ଏଇଆ ଇଜ୍ଜତ ଦଉଛୁ? ଅର୍ଜୁନ, ମୁଁ ସେତେବେଳୁ କହି ଚାଲିଛି, ଆଉ ତୁ ମୋ କଥା ନ ଶୁଣି ଚାଲି ଯାଉଛୁ। ତାମାନେ କ'ଣ କହିବାକୁ ଚାହୁଁଛୁ ଯେ ମୁଁ ଏଠୁ ଚାଲିଯାଏ, ଏଇଆ ତ? ଚିତ୍ରା, ତୋ ଭାଇକୁ ମୁଁ ଦେଖିବାକୁ ଆସିଥିଲି, ହେଲେ ଦେଖିବି କ'ଣ? ଭଲ ଇଜ୍ଜତ ଦେଲୁ ମତେ, ବହୁତ ଭଲ ଇଜ୍ଜତ ଦେଲୁ। ଆମେ ଏଠି ରହିବାନି, ତୁ ଚାଲୁଠୁ ଚାଲ।
ମା, ମା, ମୁଁ ଏଇ କଥା କେତେବେଳେ କହିଲି?
ତୋର ମୁହଁ ଖୋଲିବା କ'ଣ ଦରକାର? ତୋ ଚୁପ୍ ରହିବାର ମାନେ ତ ଏଇଆ ନା? ମୁଁ ଏତେ ବୋକା ନୁହେଁ ଅର୍ଜୁନ। ଚିତ୍ରା, ଚାଲୁଠୁ।
ମା, ମା, ତମେ ଏମିତି କ'ଣ ପାଇଁ କହୁଛ? ତମକୁ ଏ ଘରୁ ଚାଲିଯିବା ପାଇଁ ମୁଁ କେବେ କହିପାରିବି? ମା, ମୋ ଜୀବନ ଚାଲିଯିବ, ହେଲେ ମୁଁ ତମକୁ ଏମିତି କଥା କେବେ ବି କହିପାରିବିନି।
ଅର୍ଜୁନ, ଏମିତି ଚିକଡ଼ିଆ କଥା ଜମା କହିବୁନି ମୋ ସାମ୍ନାରେ। ତୁ ମୋର ସେଇ ଅର୍ଜୁନ ହେଇକି ନାହୁଁ, ତୁ ପୁରାପୁରି ବଦଳି ଯାଇଛୁ ପୁରା। ଏଇ ସ୍ତ୍ରୀ ଲୋକ ତୋତେ ପୁରାପୁରି ବଦଳି ଦେଇଛି। ମୁଁ ତୋତେ 9 ମାସ ନିଜ ଗର୍ଭରେ ରଖି ଏଡ଼ିକିଟିରୁ ଏତେ ବଡ଼ କଲି, ଏଇଆ ଇଜ୍ଜତ ଦେଲୁ ନା ତୁ ମତେ? ହଁ, ଭଲ ଇଜ୍ଜତ ଦେଲୁ, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ମା, ମା, ପ୍ଲିଜ ତମେ ଏମିତି କଥା କୁହନି। ପ୍ଲିଜ ମୋ କଥା ଟିକେ ଶୁଣ।
ତୁ ଯେତେବେଳେ ମୋ କଥା ଶୁଣୁନୁ, ମୁଁ କ'ଣ ପାଇଁ ତୋ କଥା ଶୁଣିବି?
ଚିତ୍ରା, ତୁ ଏତେ ପର୍ଯ୍ୟନ୍ତ ଛିଡ଼ା ହେଇଛୁ କାହିଁକି? ହଁ, ଯିଏ ନିଜ ସ୍ତ୍ରୀ ପ୍ରେମରେ ଉବୁଡୁବୁ ହଉଛି ତା ପାଖରେ ଆମର କିଛି ବି କାମ ନାହିଁ। ହଁ, କିଛି କାମ ନାହିଁ। ଚାଲ ଏଠୁ, ଚାଲ ଏଠୁ।
ମା, ମା, ମୋ କଥା ଶୁଣ। ମତେ କାହିଁକି ଭୁଲ ବୁଝୁଛ?
ଚିତ୍ରା, ଆମର ତା ପାଖରେ କିଛି କାମ ନାହିଁ, ଚାଲ ଏଠୁ।
ମା, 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 ପ୍ଲିଜ ମୋ କଥା ଶୁଣ ମା।
ଚିତ୍ରା, ଚିତ୍ରା, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି, ଚାଲ ଏଠୁ।
ମା, ମା, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର।
ମା, ମା, ପ୍ଲିଜ, ପ୍ଲିଜ, ମା, ପ୍ଲିଜ।
ମା, ମା, ମା। ମା, ମା।
ଅର୍ଜୁନ, ବହୁତ ବହୁତ ଧନ୍ୟବାଦ ତମକୁ। ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ଆସେ, ଦୁଃଖ ଆସେ, ଯେତେ ଯାହା ଆସୁ, ସେମାନଙ୍କ ଭିତରେ ବିଶ୍ୱାସ ନଥିଲେ ସମ୍ପର୍କ ଭଲ ରୁହେନି। ତମେ ମୋତେ ସପୋର୍ଟ କରିକି ତମ ମା ଆଗରେ କେବଳ ମୋତେ ଇଜ୍ଜତ ଦେଲନି, ମୋ ବାବାଙ୍କର ଇଜ୍ଜତ ବି ରଖିଦେଲ। ଜଣେ ସ୍ୱାମୀ ତା ସ୍ତ୍ରୀ ଉପରେ ଯୋଉ ବିଶ୍ୱାସ ରଖିବା କଥା, ତମେ ମୋ ଉପରେ ରଖିଛ। ସତରେ ତମ ପରି ସ୍ୱାମୀ ପାଇବା ମୋର ଭାଗ୍ୟ।
ମୁଁ କିଛି ଭୁଲ କହିନି, ଯାହା କହିଛି ଏକଦମ ଠିକ କହିଛି।
ଏଇଟା ତମ ପାଇଁ ବଡ଼ କଥା ନ ହେଇପାରେ, ହେଲେ ମୋ ପାଇଁ ବହୁତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ତମକୁ, ବହୁତ ଧନ୍ୟବାଦ।
ଧନ୍ୟବାଦ ପରେ ଦବ, ଆଗେ ମୁଁ ତମକୁ ଯୋଉ କଥା ପଚାରୁଛି ତାର ଉତ୍ତର ଦିଅ। କୁହ।
କ'ଣ?
ତମେ ହସ୍ପିଟାଲ କ'ଣ ପାଇଁ ଯାଇଥିଲ?
ମୋ ଦିଦିର ଦେହ ଖରାପ ଥିଲା, ସେଇଥିପାଇଁ ଯାଇଥିଲି।
ଚୁପ୍ କର। ସେ ରାଜୀବ କଥା ମାନି ଅଞ୍ଜଳି ତ ଆମ ଘରକୁ ଆସୁନାହାନ୍ତି, ତମେ କ'ଣ ପାଇଁ ସେଠିକି ଯାଇଥିଲ?
ଯାହା ହେଲେ ବି ଦିଦି ତ ମୋ ଭଉଣୀ ନା।
ହଁ, ସିଏ ବଡ଼ ଆଉ ତମେ ସାନ, ଏ କଥା ମୁଁ ଭଲ ଭାବରେ ଜାଣିଛି। ହେଲେ ଯୋଉ ଲୋକ ମୋତେ ଇଜ୍ଜତ ଦିଏନି ତା ପାଖରେ ତମର କି କାମ? ଏବେ ଆସି ତମେ ମୋତେ ଧନ୍ୟବାଦ ଜଣାଉଛ, ହେଲେ ଯୋଉ ଲୋକ ମୋ ପଛରେ ମୋତେ ଡିସରେସ୍ପେକ୍ଟ କରୁଛି ତମେ ଯାଇ ତା ସହିତ ଦେଖା ହଉଛ। ଏଇଆ ତମର ତମ ସ୍ୱାମୀ ପ୍ରତି ଭଲ ପାଇବା? ହଁ,
ଇଏ କଣ କହୁଛ ତମେ?
ମୋତେ ଯୋଉ କାମ ପସନ୍ଦ ନୁହଁ ତମେ ସେଇ କାମ କରିବ ନାହିଁ। ଯୋଉ ଲୋକ ମୋର ପସନ୍ଦ ନୁହଁ ତମେ ତା ସହ କଥା ବି ହବନି।
ତମ ପାଇଁ ମୁଁ ଇମ୍ପୋର୍ଟାଣ୍ଟ ନା ସେ ରାଜୀବ? ହଁ,
ମୋ ପାଇଁ ତମେ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ।
ତାହେଲେ ତମ ଜୀବନରେ ଆଜିଠୁ ତମେ ରାଜୀବ ଆଉ ଅଞ୍ଜଳି ସହ କେବେ ବି ଦେଖା କରିବ ନାହିଁ। ଆଉ ଯଦି କେବେ ବି ତାଙ୍କ ସହିତ ତମ ଦେଖା ହୁଏ, ତାହେଲେ ତମେ ତାଙ୍କ ସହିତ କେବେ ବି କଥା ହବନି। ତମ ପେଟରେ ଥିବା ଛୁଆ ରାଣ ଖାଇ କୁହ, ତମେ ତାଙ୍କ ସହ କେବେ ବି କଥା ହବନି।
ହେଲେ ମୁଁ ଆମ ଛୁଆର କାହିଁ ଖାଇବି?
ମୁଁ ଯାହା କହିଲି ସେଇଆ କର।
ଯାହା ବି ହେଇଯାଉ, ମୁଁ ମୋ ଛୁଆର କେବେ ବି ଖାଇବିନି। ହେଲେ ମୁଁ ତମକୁ କଥା ଦଉଛି, ଯାହା ବି ହଉ ପଛେ ମୁଁ ରାଜୀବ ଆଉ ଅଞ୍ଜଳି ଦିଦିଙ୍କ ସହିତ କଥା ହେବିନି। ତମେ ମୋ ଉପରେ ଯେତେବେଳେ ବିଶ୍ୱାସ କରୁଛ, ମୁଁ ତମ ପାଖରେ କୃତଜ୍ଞ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Chitra ଏବେ କାହିଁ ଫୋନ୍ କରୁଛି? ହ୍ୟାଲୋ ଚିତ୍ରା, ତମେ କାହିଁ କଲ୍ କରୁଛ?
ଆରେ ରକି, ତମେ ମୋତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି, ତ କଲ୍ କରିବା ପାଇଁ କ'ଣ କିଛି ରିଜନ୍ ଦରକାର କି?
ଦେଖ ମ୍ୟାଡ଼ାମ୍, ମୁଁ ଏବେ ଘରେ ଅଛି, ତମ ସହ ପ୍ରେମ ଗପ ମୁଁ ଏବେ ହେଇପାରିବିନି। ମମ୍ କି ଡ୍ୟାଡ୍ ଆସିଗଲେ କ'ଣ ଅସୁବିଧା ହେବ ଜାଣିପାରୁଛ ତ? କ'ଣ କହିବାର ଅଛି ଜଲ୍ଦି କୁହ।
ଶୁଣ ରକି, ମୁଁ ତମକୁ ଏବେ ଦେଖା କରିବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ ମୁଁ ତମକୁ କଲ୍ କଲି। ବାସ୍ କୁହ କି କୋଉଠି ଦେଖା କରିବ ଆଉ କେତେବେଳେ ଦେଖା କରିବ।
ଆରେ ନାଇଁ ନାଇଁ ନାଇଁ, ଏବେ ନୁହେଁ, ଏବେ ମୋର କାମ ଅଛି।
ହଁ, ମୋର ଯେମିତି କିଛି ବି କାମ ନାହିଁ, ମୁଁ ବାସ୍ ଫ୍ରିରେ ହିଁ ବସିଛି। ଆଉ ସେ ନାଟକ ବନ୍ଦ କର ଆଉ ମୋତେ କୁହ କି କେତେବେଳେ ଦେଖା କରିବ ଆଉ କୋଉଠି ଦେଖା କରିବ, ଜଲ୍ଦି କୁହ।
ଚିତ୍ରା, ତମର ଇଏ କି ଜିଦି?
ତମକୁ ଲାଗୁଛି ମୁଁ ଜିଦି କରୁଛି? ହଁ, ଦେଖ ରକି, ତମକୁ ମୁଁ କହିଦଉଛି, ଯେପର୍ଯ୍ୟନ୍ତ ତମେ ନ ଆସିଛ ନା, ମୁଁ ସେ ପର୍ଯ୍ୟନ୍ତ ତମକୁ କଲ୍ କରିଚାଲିଥିବି।
ନାଇଁ ନାଇଁ, ତମେ ସେମିତି କରନି, ମୁଁ ଯାଉଛି।
ଆଉ ଶୁଣ, ହଉ ବାଏ, ରଖୁଛି।
ହଉ, ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ।
ବାଏ।
କାହା ସାଙ୍ଗରେ କଥା ହଉଥିଲୁ?
ଗୋଟେ ଫ୍ରେଣ୍ଡ ସହିତ କଥା ହେଉଥିଲି ମମ୍, ସେତେବେଳୁ ଖାଲି ଫୋନ୍ କରିକି ଡିଷ୍ଟର୍ବ କରୁଛି।
ଚାଲ, ତମେ ବି ଚାଲ। ଆଜିକାଲି ତୋ ପାଖକୁ ବହୁତ କଲ୍ ଆସୁଛି, କଥା କ'ଣ କିରେ ରଖି? କୋ ଗାର୍ଲଫ୍ରେଣ୍ଡ କଲ୍ କରୁଛି କି?
ଗର୍ଲଫ୍ରେଣ୍ଡ ନୁହେଁ ମମ୍, ଗୋଟେ ଫ୍ରେଣ୍ଡ ହିଁ ସେ ମୋର।
ହେଲେ ମୋର ତୋ ଉପରେ ଡାଉଟ୍ ହେଉଛି। ସତ କହ, ତୁ କାହାକୁ ଭଲ ପାଉଛୁ କି?
ସେମିତି କିଛି ବି ନୁହେଁ ମମ୍, ତମେ ଏମିତି ଇନକ୍ୱାରି କରିବା ବନ୍ଦ କର।
ଦେଖ ବାବା ରକି, ଯଦି ସେମିତି କିଛି ଥାଏ ତାହେଲେ ତୁ କହ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆରେ ସେ ଝିଅ ଯେମିତିକା ହେଇଥାଉ, ତୋର ଯଦି ପସନ୍ଦ ତାହେଲେ ଆମର ପସନ୍ଦ ନା କ'ଣ କହୁଛୁ ଅନୁ?
ପ୍ରେମ ଫ୍ରେମ କିଛି ନାହିଁ ଡ୍ୟାଡ୍, ସେସବୁ ମୋ ଲାଇଫରେ ଆସିବାର ଚାନ୍ସ ହିଁ ନାହିଁ। ମୋ ପାଇଁ ଝିଅ କେବଳ ମୋ ମମ୍ ହିଁ ସିଲେକ୍ଟ କରିବେ। ସେ ଯାହାକୁ ସିଲେକ୍ଟ କରିବେ ମୁଁ ତାଙ୍କୁ ହିଁ ବାହା ହେବି। କ'ଣ କହୁଛ ମମ୍, ଏବେ ତମେ ଖୁସି ତ?
ମୋ ଗେହ୍ଲାଟା।
ଡ୍ୟାଡ୍, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି।
ଓକେ।
Bye mom. ଇଏ କ'ଣ ଚିତ୍ରା, ତମେ ଏମିତି ଜିଦି କାହିଁକି କରୁଛ? ମୁଁ କେବେ ବି ଫୋନରେ ଏତେ ସମୟ କଥା ହୁଏନି। ତା ଛଡ଼ା ଆମ ବିଷୟରେ ମୋ ଘର ଲୋକ କିଛି ବି ଜାଣିନାହାନ୍ତି, କିନ୍ତୁ ଏବେ ଏଇ ଫୋନରେ କଥା ହେଇ ହେଇ ମୋତେ ମୋ ଘର ଲୋକ ଡାଉଟ୍ କଲେଣି।
କ'ଣ ମାନେ ତମ ଘର ଲୋକ ବି ଡାଉଟ୍ କରିବା ଆରମ୍ଭ କରିସାରିଲେଣି?
ମୋ ଘର ଲୋକମାନେ କ'ଣ ତମ ଘରେ ବି ସେଇ ସେମ୍ ସିଚୁଏସନ୍?
ଓହ, ମୋ ଘରେ ଖାଲି ଡାଉଟ୍ କରୁନାହାନ୍ତି, ଝଗଡ଼ା ବି କରୁଛନ୍ତି।
କ'ଣ ହେଇଛି ଚିତ୍ରା?
ଆରେ ଆମେ ଲାଷ୍ଟ ୱିକ୍ ଯେଉଁ ହୋଟେଲ ଯାଇଥିଲେ, ସୁରଜ ଭାଇ ଦେଖିନେଲେ, ଆଉ ଦେଖିନେଇକିରି ଘରେ ଯାଇକିରି କହିଦେଲେ। Thank ଗଡ୍ କି ତମକୁ ମୋ ସାଥିରେ ଦେଖିନାହାନ୍ତି, ନହେଲେ କ'ଣ ଯେ ହେଇଥାନ୍ତା ସେଟା ଭଗବାନଙ୍କୁ ହିଁ ଜଣା।